ଜୁହାର, ଜୟ ମା ସମଲେଇ, ଜୟ ବୁଢ଼ା ଦେव। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ବଢ଼ିଆ ଅଛି ଆଜ୍ଞା, ଆଉ ଆପଣମାନେ ବି ଭଲରେ ଥିବେ ଆଶା ଆଉ ବିଶ୍ୱାସ ଅଛି। ତୋର ମା ଗୋରସ ବସେଇ ଦେଇଛନ୍ ଇଣ୍ଡକ୍ସନ୍ନେ, ଆଉ ଯାଇଛନ୍ ପାଣି ଆନବାର୍ ଲାଗି ଯାଇଛନ୍। ଏଇଟା ଇଣ୍ଡକ୍ସନ୍ନେ ଗୋରସ ବସେଇ ଦେଇଛନ୍। ମତେ କହିଛନ୍ କି ଉତି ଗଲା ବେଲେ ତମର ଦାୟିତ୍ୱ, ମୁଇଁ ପରେ ଦାୟିତ୍ୱ ନେଇଛେ ଗୋରସର। ରିହାଂଶ ବାବୁ ଉଠିଥିଲା ନା, ଆଉ ଥରେ ଶୋଇ ଦେଇଛେ ଏଇଟା। ଆଉ ତାର ପାଟିରେ ଆୱାଜ ଆସୁଛେ କରି ଚାକୁଲ ଚାକୁଲ କରୁଛେ। ଆଉ ରିହାଂଶର ମା ନଲକେ ପାଣି ଆଣିବାର ଲାଗି ଯାଇଛନ୍। ମୁଁ ଏଇଟା ଗୋରସ ଉତରାବାର ଅଛି ଏବେ। ବ୍ୟାକ୍ କ୍ୟାମେରା କରିକି ରିହାଂଶକେ ଦେଖେଇ ଦଉଛେ। ଆଉ ଉନ୍ନତର ମା ଗରିଆକେ ଅଠାନେ ଧର୍ମିଆର ଆନବେ କି ମୁଡ଼େ ବୋହି କରି ଆନବେ ଯେ ଦେଖମା। ପାଣି ଆଣି ଯାଇଛନ୍ ନଲକେ। ମୁଁ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦଉଛେ ଆପଣମାନକେ। ରିହାଂଶର ମା ଅଣ୍ଟାନେ ଧରିକରି ପେନ୍ ଆନିଛନ୍, ଅଲରେଡ଼ି ଆସିଲେ ନା।
ଛୋଟି।
ହଏ, ତମର ବଡ଼ ମା ଆସିଛେ। ହଁ,
ମତେ ବିହା
ଏମିତି ବେଲା ତ ବିହାଘର ଏତ୍କି ଦୂରକେ
ତିନ୍ ଲୋକ ଜିନି ନା।
କେତେ ଜଣ ସେ ଯିମୁ? କେତେ ଜଣ ଯିମୁ? ଆଜିର ଏଟା ରିହାଂଶ ଶୋଇଛେ। ବିହାଘର ଯିବାର ଲାଗି କଥାବାର୍ତ୍ତା ଚାଲିଛେ। ଏଟା ଆଜିର ଚାରିଟା ବିହାଘର ଅଛି ଏକ ଦିନରେ। ହଁ ଆଜ୍ଞା ମାନେ, ଆଜି ଚାରିଟା ବାହାଘର ଯିବାର ଅଛି। ତ ବାଇକ୍ ନେ ଏକା ଯିମା। ଗୋଟେ ଅଛି କମ୍ ସେ କମ୍ ବି 25-30 କିଲୋମିଟର ତ ଥାଇପାରେ ଏଇଠି ଘୁଗିର। ହଁ, 700 କି 800 ଟଙ୍କା ନେସନ୍ ଯେ ଅଟୋ ବାଲେ। ବହୁତ ଦୂର ଯିବାର ଅଛି ବାହାଘର।
ଛୋଟି ଗାଡ଼ି
ଗାଡ଼ି କରିଛନ୍ ତାହେଲେ ତ ଗାଡ଼ି ନାଇଁ ଯିମୁ ନା ହୋ।
ଚାଲ ସବୁ
ତମେ ବି
ଭାତ।
ରିୟାଂଶର ମା ବି ବିହାଘର ଯିବାର ଲାଗି କେତେ ଖୁସ୍।
ଛୋଟିକେ ଫୋନ କରିଦେ, ଫୋନ କରିଦେ। ଛୋଟିକେ ଗାଡ଼ି କରିଚାଲ।
କେଁ ଗାଡ଼ି ଅଛି, ପଇସା ଦେବାର ନାଇଁ ପଡ଼େ ନା ତ।
ପଇସା କେନା।
ରିହାଂଶ ଦେଇଛେ ନେଇ ଉଠବାର। ରଶ୍ମି ବି ବିହାଘର ଯିବି ବୋଲିକରି ଖୁସି ହେଇଯାଉଛନ୍, ବାକି ନେଇ ନିଏ ଛୋଟ ବାବୁକେ ନେଇ କରି ନେଇ ଯାଉଁ। ହେଇଥିବା ନା ଗରସ ଦେଖି ଦେଖ ମୁନି ବୋଲେ। ହଁ, ପକେଇ ଗଲା କି
ନି ପକେଇବା।
ଉତି ଯାଉଥିଲା ନା ଗରସ।
ହ୍ୟାଲୋ।
300 କରିଦେଇଛନ୍ ଯେ ସ୍ଲୋ ଚାଲୁଛି।
ହ୍ୟାଲୋ।
କେନ୍ ଦୋକାନ ଆସ, କେନ୍ଟା ନେବ? ଦୁକାନ ଆସିଛନ୍ ଏଟା ମାନେ। କେନ୍ଟା ଦେବି ଏଇଟା? ଟଙ୍କାଟେ ଟଙ୍କା ଟିକେ ଆଣିଛୁ ଯେ ନା। ଖୋଲାର ନା, ଖୋଲାର ନା।
ଗୋଟେ ଅଛି ନା।
ଦୁଇଟା ଅଛି, ଗୋଟେ ନା।
ହାଇ, ଏଇ ଗମ କେତେ ଅଛି।
ହାଇ କରିଦିଅ ରେ।
ହୁଁ।
ଦୁକାନ ସାମାନ ମାନେ ସବୁ ସରିଗଲା ନା, ନାଇଁ ଆଣବାର୍। କେଁ ହେଲା, କାଟିଦେ। ହ୍ୟାଲୋ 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 କରସି। ଜିହିବା କି ନା କାଁ ହଟେ ମୁଡ଼ିକେ ଆଲଟି ଦଉଛେ, ଜିହିବା କି କେନ୍ତା ଯେ।
ତାହେଲେ
ହୁଁ, ପୁଛି ପୁଛା ତ ଦେଇଥିଲି।
ଏ ମୁଢ଼ି।
ଗୋରସ ପିଇ ଦେଖ ମୁଗେ। ସକାଳେ ଛୁଆ କରିଥିଲା, ମୁଡ଼ିକେ ଆଲଟି ଦଉଛି ନା। ହାଏ।
ଆର୍ ଭିତରକେ ପଲେଇ ଯାଉଛେ ସବୁ। ଆମର ଘରେ ଏତ୍କି ଅଛି ମେଢ଼ା। ହେ, ଏଟା ଥିବା ନା କିଛି। ହେ, ତାର ଛୁଆକେ ଛାଡ଼ି ଦେଇକରି ପଲାବାକେ କରୁଛେ। ମୁଇଁ ଏଟାକେ ଟିକେ ଦେଖ୍ସି। ରେ କେତେ ଅଲଜି ହେଇଛୁ ଯେ। ତୋର ପିଲାକେ ଦେଖତୁ କି ନି? ତୋର ପିଲା ଏକ ନି ଦେଖବାର କେ? ଦେଖ ଦେଖ, ଏ ମାଡ଼ି ପକଉଛେ। ଆ କାନ୍ଦୁଛେ ଚରି ଯିବାର ଲାଗି। ତାର ପିଲା ଗୋଟେ କେତେ ବଢିଆଟା ଅଛି ଏଟା ଦେଖୁଛନ୍। ଟିକା ଗୋଟେ ବି ଅଛି ମୁଣ୍ଡ ଉପରେ। ଧର ଧର ତୋର ପିଲା, ତୋର ପିଲାକେ ଧର। ଚାଟତା ସିନା ନା ତୋର ପିଲାକେ ଧର, ଚାଟ ଚାଟ। ଚରି ଯିବାକେ ହଉଛି। ମାରନି ଦେଖ, ମାରଲେ ବୋଝା ବି ନା। ସବୁ ତାର ସାଙ୍ଗମାନେ ଚରିଗଲେ ନା ଯେ ଚରି ଯିବାକେ ହଉଛି ମେଢ଼ା। ଆଜି ସକାଳେ ଛୁଆ କଲା ଗୋଟେ ଗର୍ରା ପକେଇଛି। ଚୁପ୍। ପଇସା ହେଇଗଟା ଅଛି ଯେ ଆମର, ଏ ଆମରଟା ଅଛି ସେ ଘରେ ଦେବେ। ଧର ମୋବାଇଲ ଧର। ନୂଆ ମେଢ଼ା
ଖବର ପଛେ ଆନବ ଗାଡ଼ି କରୁଛ ବେଲେ।
ଚାଲ ଧରି ଲାଗ ଆସ।
ହୁଁ।
ଏନେ ହେନେ
କେନାକେ ଧରବି ମୁଇଁ?
ମେଢ଼ାକେ ଧରି ଲାଗ।
ହଁ ବୁଆ, ମୁଇଁ ଧରେ ଗୁଚ ହବା।
ମେଢ଼ା ମାଂସ ନି ଆମର ନା।
ମୋର୍ ଗୁରୁ ସୁତ ବାବା ଟିକେ।
ମୁଇଁ ଜାଣି ଚକୁଲ ଚକୁଲ କରୁଛି। ହେ ଧୂପ ସାର୍ଟ ନାହିଁ ମହିଳା ହେଇଗଲା ନା।
ଆଉ ଧୂପ ସାର୍ଟ ପିନ୍ଧିକରି ନାଚ କଲେ ସେମିତି ହେବା ନା। ସାର୍ଟ ପିନ୍ଧିଛ ଟୁଆଲ ଗୋଟେ ଲଗେଇ।
ରେ ଯାରଟା ସେ ଯତ୍ନ ନେଲେ ଭଲ ହେସି। ଏଇଟା ତ ଆମର ମେଢ଼ା ଆଜ୍ଞା।
କାହାର ମେଣ୍ଡା ଯେ?
ବର୍ଷା ମାମୁଁ ଘର ପରେ ଗୋଟେ ଲୋକ ଧରି ହେଇନି କି କିଛି ହେଇନି।
ଇଛନ୍ ପିଇଥିଲା ତା ଛନ ଥୁତା ନେଲେ।
କେ ପିଚି
ଆମ ପିଆଲେ ଯେ ଦୁହାଲେ ଆରୁ ଗିନା ଉଠିତି ପ୍ଲାଷ୍ଟିକ ଗିନା ନେ ଗୋଟେ ପକେଇଛି ନା।
ଆଉ ଥରେ ଟ୍ରାଏ କରି ଦେଖ ପିଏଲା କେ।
ହଏ।
ଭିଡ଼ିଓ ଭଲ ନି ଆସିଲେ କି ସତ୍ୟ ବୋଲছে ପିଟି ଦେବି ମକେ ଥାପଡ଼ ଗୋଟେ। ମେଢ଼ା କେନ୍ତା କରସି ହୋ? କେନ୍ତା କରସି ରିୟାନ୍ସ? ତୋର ମେଢ଼ା ମାନେ କେନ୍ତା କରସନ୍ ଆର୍ କାଂସତ କତ ବାବୁ? କେନ୍ତି କରସି? ହେଁ ହେନ୍ତି କରସି କି ତୋର ମେଢ଼ା? ତୋର ମେଢ଼ା ହେନ୍ତି କରସି କେ? ମେଢ଼ା କେନ୍ତା କରସି ରିୟାନ୍ସ? ମେ କରସି। ଏଦେ ମେଢ଼ା, ଏଦେ ନ ଅଛି ମେଢ଼ା। ତାର ପିଲା ଅଲଗା ଅଛେ ଆଉ ତାର ମା ଅଲଗା ଅଛେ। ଏଦେ ମେ କରଛି ମେ।
ଜିଆ ତୋର ପାଖେ ଯିବାର ନି ତାର ହସି ଦଉଛୁ ନା କେଁ? ଏ ରିୟାନ୍ସ। ଦେ ତୋର ମେଢା ହିନ୍ଦୀ କରି କାନ୍ଦୁଛି। ହେଁ, ହେଦେ ତୋର ମେଢା ଦେଖ କାନ୍ଦୁଛି ଯେ। ଦେ। ହାଏ ହାଏ କରିଦେ। ହାଏ। ଆଜିର ଭିଡ଼ିଓ ଏନା ରହିଲା ଗାଇସ୍। ଯଦି ଆପଣମାନେ ଉନ୍ନତ ମାଝୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରିଦଉନ୍ ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦଉନ୍ ଆଉ ଅଧିକ ମାତ୍ରାରେ ସେୟାର କରୁନ୍ ଭିଡ଼ିଓକେ।